ଆଜି ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନ। ୬୭ ବର୍ଷରେ ପାଦ ଥାପିଛନ୍ତି ଦେଶର ପ୍ରଥମ ନାଗରିକ ତଥା ପ୍ରିୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରାଷ୍ଟ୍ରପତିଙ୍କୁ ତାଙ୍କ ଜନ୍ମଦିନରେ ଅଭିନନ୍ଦନ ଜଣାଇଛନ୍ତି। କହିଛନ୍ତି, ତାଙ୍କ ଜୀବନ ଏବଂ ନେତୃତ୍ୱ ଦେଶର କୋଟି କୋଟି ଲୋକଙ୍କୁ ପ୍ରେରଣା ଦିଏ। ରାଷ୍ଟ୍ରପତି ମୁର୍ମୁ ଉତ୍ତରାଖଣ୍ଡରେ ତାଙ୍କ ଜନ୍ମଦିନ ପାଳନ କରିବେ। ଏହି ସମୟରେ ସେ ଏଠାକାର ଲୋକମାନଙ୍କୁ ଏକ ସ୍ୱତନ୍ତ୍ର ଉପହାର ମଧ୍ୟ ଦେବେ। ସେ ରାଜପୁର ରୋଡରେ ନିର୍ମିତ ରାଷ୍ଟ୍ରପତି ନିକେତନରେ ତାଙ୍କର ଜନ୍ମଦିନ ପାଳନ କରିବେ। ଏହି ସମୟରେ ସେ ଏକ ଅତ୍ୟନ୍ତ ଆଧୁନିକ ସାର୍ବଜନୀନ ପାର୍କର ଶିଳାନ୍ୟାସ ମଧ୍ୟ କରିବେ। ଏହି ପାର୍କ 132 ଏକର ଜମିରେ ନିର୍ମିତ ହେଉଛି। ତେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଉତ୍ତରାଖଣ୍ଡ ଗସ୍ତରେ ଅଛନ୍ତି। ଗତକାଲି ଅର୍ଥାତ୍ ଜୁନ୍ 19ରେ ସେ 3 ଦିନିଆ ଉତ୍ତରାଖଣ୍ଡ ଗସ୍ତ କରିଛନ୍ତି। ଆସନ୍ତା ଜୁନ୍ 21 ପର୍ଯ୍ୟନ୍ତ ସେ ଉତ୍ତରାଖଣ୍ଡରେ ରହିବେ। ଏହି ସମୟ ମଧ୍ୟରେ ସେ ଅନେକ ବିକାଶମୂଳକ କାର୍ଯ୍ୟର ଶିଳାନ୍ୟାସ କରିବେ ଏବଂ ସେଗୁଡ଼ିକର ଉଦ୍ଘାଟନ ମଧ୍ୟ କରିବେ। ଆନ୍ତର୍ଜାତୀୟ ଯୋଗ ଦିବସରେ ସେ ପୋଲିସ ଲାଇନ୍ ଗ୍ରାଉଣ୍ଡରେ ଯୋଗ କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିବେ। ସେ ରାଜପୁର ରୋଡରେ ନିର୍ମିତ ଶିବ ମନ୍ଦିରରେ ପୂଜା ସହିତ ତାଙ୍କର ଜନ୍ମଦିନ ଆରମ୍ଭ କରିବେ। ସେ ମନ୍ଦିରରେ ଭଗବାନ ଜଗନ୍ନାଥଙ୍କ ଦର୍ଶନ ସହିତ ତାଙ୍କର ଶେଷ ଜନ୍ମଦିନ ଆରମ୍ଭ କରିଥିଲେ। ରାଷ୍ଟ୍ରପତି ଡେରାଡୁନରେ 3 ଦିନ ରହିବେ। ଏହି ସମୟ ମଧ୍ୟରେ ଏଠାରେ ଧାରା 163 ପ୍ରଯୁଜ୍ୟ ହେବ। ତେବେ ପୂର୍ବରୁ ରାଷ୍ଟ୍ରପତିଙ୍କ ଶେଷ ଗସ୍ତ ସମୟରେ ଏଠାରେ ଚୋରି ଯୋଗୁଁ ହଙ୍ଗାମା ହୋଇଥିଲା।